କରିବି କଣ ଖାଇବି? ଚୁନା ମାଛ ଖାଇବି ନା ବଡ ମାଛ ଖାଇବି?
ମତେ ତମେ ଆସନି, ମୁଁ ଟିକେ ଖାଇନି ବାସ୍ନାରେ।
ସେଠୁ ଯାଉଛି ଟିକେ, ଆଜି ମାଛ ଖାଇବାକୁ ଟିକେ ଇଚ୍ଛା ହଉଛି। ସେଇଠି ଖୁଣ୍ଟ ଭଳିଆ ଠିଆ ହେଇଛି, ମାସ ଗୋଟା ଖାଇନି, ଟିକେ ଯାଆନ୍ତାନି କୁଆଡେ।
ବୋଉ କଣ କହୁଛ ମତେ?
ନାଇଁ ବା, ତତେ କଣ କହୁଛି? ତୁ ସେଇଠି ବିଲେଇ ହେଇକି ବଇଥା, ମାଛ ଜଗିକି ବଇଥା ଖୁଣ୍ଟ ହେଇକି।
ଆଜ୍ଞା ବୋଉ। ହଁ, ଏ ବୁଢ଼ୀଟା ଏଠି କାହିଁ ଏମିତି ବସି ରହିଛନ୍ତି କେଜାଣି? କିଛି ତ କାମ ନାହିଁ, ମତେ ଜଗିକି ବସିଛି। ଛାଡ଼ ଖାଇ, ମୁଁ ଟିକେ ଆଇଁଷ ଖାଇଗଲେ ବାସ୍ନା ହେଉଛି ଭାରି। ମୁଁ ଏଠି ଜମା ରହିପାରୁନି। ବୁଢ଼ୀ କାହିଁ ଏଠି ବସି ଏମିତି କାଟୁଛନ୍ତି, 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 ଜମା କାମ ସରୁନି ୟାଙ୍କର।
ଖାଲି ବାସ୍ନା ହଉଛି, ମାଛ ବାସ୍ନା, ଜମା ସହିପାରୁନି। ଯାଆନ୍ତାନି କୁଆଡେ, ଗୋଟେ କଣ ବାହାନା କଲେ ପଳେଇଯିବ। ମୁଁ ଦିଖଣ୍ଡ ଖାଇଦେଲେ ତ ଆତ୍ମା ଶାନ୍ତି ହେଇଯିବ। ଭାବେ କଣଟେ କଲେ ସେ ଏଠୁ ପଳେଇବ। ଆଇଡିଆ, ଆଇଡିଆ। ବୋହୂ।
ଆଜ୍ଞା ବୋଉ।
ବୋହୂ, ଖରା ପଳେଇଲେ, ଯାଉନୁ ଲୁଗାଟା ଶୁଖେଇ ଦବୁ।
ସବୁ କରିଦେଇଛି ବୋଉ।
ଆଉ ଗୋଟେ କଣ ପ୍ଲାନ୍ କରିବି? ଲୁଗା ବି ଶୁଖେଇ ସାରିଛି। ବୋଉ, କ୍ଷୀର ବାସନ ଟିକେ ମାଜିଦେଲୁ।
ବୋଉ, ସବୁ କାମ ସରିଯାଇଛି। ସବୁ କାମ ସାରିକି ମାଛ ଭାଜୁଛି ଆଜି।
ବୋହୂ ତ ସବୁ ଯାକ କରିଦେଇ କାମ ଆଇଛି। କଣଟା ପ୍ଲାନ୍ କଲେ ବୋହୂ ଯିବ। ବୋହୂ, ଆମର ହେଇଲୋ ମଟରଟା ବା ଫୁଲ ହେଇଗଲେ, ଟାଙ୍କି ପୂର୍ଣ୍ଣ ହେଇଗଲେ। ଯା ଯା ଯା, ଶୀଘ୍ର ଯା, ବନ୍ଦ କରିଦେଇକି ଆସିବୁ।
ବୋଉ, ସତରେ? ହଉ, ମୁଁ ଯାଉଛି, ରୁହ।
ଯାହା ହଉ, ମାମା ଗଲା ହାରି। କଣଟା ଖାଇବି? କେହି ନାହାନ୍ତି, ମନ ଖୋଜିଆ କରି ଖାଇଦେବି। ଆଜି ଛାଡ଼ ଖିଆଟା ପୁରା ମନ ଖୁସି ହଉଛି। କଣ କରିବି? କଣ ଖାଇବି? ଚୁନା ମାଛ ଖାଇବି ନା ବଡ ମାଛ ଖାଇବି? ତୁ ମଟର ବନ୍ଦ କରି ଯାଇଛୁ, ଆଉ ଘଣ୍ଟା ରହିଯା, ପେଟଟା ଟିକେ ଆଉ ଥଣ୍ଡା କରିଦେବି। କଣ ଖାଇବି? ବଡ ମାଛ ନା ଚୁନା ମାଛ? ମୁଣ୍ଡଟା ଖାଇଦେଲେ ତ ଆତ୍ମା ଶାନ୍ତି ହେଇଯାନ୍ତା। ନାଇଁ, କଣଟା ଖାଇବି? ବଡ ମାଛ ଖାଇଲେ ଗଣିଥିବ, ଧରା ପଡିଯିବି। ନାଇଁ ନାଇଁ ନାଇଁ, ଚୁନା ମାଛ ଖାଇଦେବି। ଚୁନା ମାଛ ଖାଇବି। ହେ, ଏଗର କଣ ବେକାର, ଚୁନା ମାଛର ବାଗ ନୁହଁ। ମୁଣ୍ଡଟା ଖାଇଦେବି ନା ମୁଣ୍ଡ ଗୋଟେ ଜାଣିଦବ। ନାଇଁ, ଏଇ ଗୋଟିଏ ଖାଇଦେବି। କହିବି ବିଲେଇ ଖାଇଦେଲା, କହିବି ମିଆଉ, ମୁଁ ଆଳୁ କାଟୁଥିଲି, ମିଆଉ ଖାଇଦେଲା। ଗୋଟିଏ ନେଇଯାଏ, ଗୋଟିଏ ନେଇଯିବି, ଆଉ ଚୁନା ମାଛ ନେଇଯିବି। ଛାଡ଼। ଭଗବାନ, ଏ ଭଗବାନ, ଆଇଲା।
ବୋଉ, କି ସୁଯୋଗ! ବୋଉ ନାହାନ୍ତି, ସେପଟେ କବାଟ ବି ଖୋଲା ଅଛି। ବଢିଆ ହେଲା, ଏମିତିଆ ସୁଯୋଗ ମତେ ଆଉ ମିଳିବନି। ବୋଉ ତ ନାହାନ୍ତି, କବାଟ ଖୋଲା ଅଛି, ବଢିଆ ମୌକା ମିଳିଲା। ମୁଁ ଗୋଟେ ବାହାନା ଦେଖେଇଦେବି ଆଉ ଯାଏ ଖାଇଦେବି। ଅତି କମରେ 10 ପିସ୍ ଖଣ୍ଡେ ନେବି। ନହେଲେ ଏଠି ଯଦି ଜାଣିଦେବି, ଲୋଭ ନୁହଁ, ଅତି ଲୋଭ, ମରିଯିବି। 2-3 ପିସ୍ ନେବି, କହିବି ସେ ବିଲେଇ ଯାଉଥିଲା ତ ସେଇ ବାଟେ ଖାଇଦେଇଥିବ, ମୁଁ ଜାଣିନି। ମୁଣ୍ଡଟା ଖାଇଦେଲେ ବଢିଆ ଲାଗନ୍ତା, ମୋର ଆତ୍ମା ଶାନ୍ତି ହେଇଯାନ୍ତା। ମୁଣ୍ଡଟା ଖାଇବି ବୋଲି ଜମା ଖାଇପାରିନି। ଶାଶୁ ମାଙ୍କର ମୁଣ୍ଡରେ ଆଶା, ମତେ ଟିକେ ଦେବେନି, ଖୋଳ ପିଠା ବି ଦେବେନି। ଛାଡ଼, ଦୁର୍ଭାଗ୍ୟ। ଛୋଟ ପିସ୍ଟା ନେବି, କାଳେ ଜାଣିଦେବେ। ଚୁନା ମାଛ ନେଇଯିବି, କହିବି ବିଲେଇ ଖାଇ ଦେଇଛି, ମୁଁ ଜାଣିନି, କିଏ ଖାଇଥିବ। ବାସ୍ନା ମହକି ଯାଉଛି।
କାଳେ ଆସିବ ଭାରି, ମତେ ଭାରି ଡର ମାଡୁଛି। କହିବ ଶାଶୁ ଚୋରଣୀ, ମାଛ ଚୋରଣୀ। ତା ଆଗରୁ ଯାଉଛି ଏଇ ଘରେ ଖାଇଦେବି, ଟିକେ ଜାଣିପାରିବନି ତ ଖାଇଦେଇ ଛାଡ଼ଟା ଜମିଯିବ ମୋର। ମୁଁ ଯାଉଛି, ଆଉଛି କି ଆଉଛି, ଶବ୍ଦ ଶୁଭୁଥବ, ଝୁମୁର ଝୁମୁର ହେଇକି ପଳେଇ ଆସିବ। କହିବନି ଏତେ ବର୍ଷ ବୁଢୀଟା ଦିଖଣ୍ଡ ମାଛ ଖାଇଦଉ, ସେ କଥା କଣ କହିବନି। ଆସୁନି, ଖାଇଦେବି।
ଡର ମାଡୁଛି, ଆଉ ଥୋଇଦେବି, ଖାଇବିନି, ନହେଲେ ଜୀବନ ପିତା ହେଇଯିବ କାଳେ।
ଆସୁନି ତ? ସକାଳୁ ଚିତା ଚୈତନ୍ୟ କାଟି ଦଉଛି, ଆଉ ମାଛ ଖାଇବନି? ଖାଲି ସେତିକି ବିଲେଇ, ପୁରା ବିଲେଇ। ଯାଉଛି ଖାଇଦେବି।
ବୋଉ, ଏ ବୋଉ, ଆସୁନ ତ ତମେ, ଆସନି, ମୁଁ ଟିକେ ଖାଇନି, ବାସ୍ନାରେ ସମ୍ଭାଳି ହେଇପାରୁନି।
କଣ କରିବି? ଆସିବନି ତ ଇଏ? କଣ କରିବି? ଦେଖିଦବ ନା। ଏ ବୁଢୀ କଳକୁ ମାଛଟା ଭାରି ବଢିଆ ଲାଗୁଛି, ଖାଇଦି ଆଜି, ଆତ୍ମା ଶାନ୍ତି। ଯେଉଁ ଯେଉଁ ବୁଢୀ ହଉଛି ସେ ସେ ଆଇଁଷ ଖାଇବାକୁ ଇଚ୍ଛା ହଉଛି। ଆଜି ଛାଡ଼ ଖାଇ, ମାସେ ହେଲା ମୁଁ ଖାଇନି।
କେତେ ଆବାଜ ହେଲା। କି ୟମି ହେଇଛି। ହଁ, କଣ୍ଟା ଚୋବେଇଦେବି, କଣ୍ଟା ମଣ୍ଟା ସବୁ ଚୋବେଇଦେବି। ଗଳ ଗଳଟା ଗଳୁନି ତ। କଣ୍ଟା ମଣ୍ଟା କିଛି ଛାଡ଼ିବିନି।
ବୋହୂ, ବୋହୂ, ତୁ ଏଠି? ତୁ ଏଠି ତୁ କଣ କରୁଛୁ?
ମୁଁ ନୁହଁ, ମୁଁ ନୁହଁ, ମୁଁ ନୁହଁ।
କଣ ତୁ ନୁହଁ? ବୋହୂ, କଣ କି ମୋର ଇଚ୍ଛା ହେଲା ମୁଁ ଖଣ୍ଡିଆ ମାଛ ମାନେ ମୁଁ ଚାଖୁଥିଲି, ମୁଁ ବେଶୀ ଆଣିନି। ତୁ କଣ ଆଣିଛୁ?
କିଛି ନାହିଁ।
ଆଁ?
କିଛି ନାହିଁ।
ଦେଖେ।
ନା।
ଦେଖା ବୋଉ।
ନା।
ଦେଖା ବୋଉ, ମୋର ବୟସ ହେଇଗଲେ, ମୁଁ ଟିକେ ମାଛ ଏ ମାସ ଗୋଟା ଖାଇନଥିଲି, ଆଜି ଛାଡ଼ ଖାଇ ତ। ବୋହୂ, ବୋହୂ, ତୋର ଯଦି ମାଛ ଖାଇବାକୁ ଇଚ୍ଛା ତୁ ମତେ କହିଲୁନି, ମୁଁ ତୋତେ ତୋର ମୋ ସାଥୀ ହେଇ ଖାଇଥାନ୍ତେ। ତୁ କାହିଁକି ଚୋରି କରିକି ଆଇଲୁ?
ତମର
ବୋହୂ, ମୋର ଟିକେ ବୟସ ହେଇଗଲାଣି ତ, ବୟସ କାଳକୁ ବିପରୀତ ବୁଦ୍ଧି।
ଦେଖି।
ନାଇଁ ବୋଉ, ବୋହୂ, ବୋଉ ଶୁଣୁ, ବୟସ ବୋଉ ଖାଇ ଦେଇଛି, ଆଉ ନାହିଁ।
ବୋଉ, ତମେ ଏମିତି କାମ କଲ?
ବୋଉ।
ବୁଢୀ ବୟସେ?
ନାଇଁ ବୋଉ, ବୟସ ହେଇଗଲାଣି ତ, ମାନେ ଯେମିତି କହନ୍ତି କଣ ଯୋଉ ବୟସ ହେଇଗଲେ ସବୁ ମାନେ ପିଲାଳିଆ ବୁଦ୍ଧି, ମାନେ ପିଲାଳିଆ ବୁଦ୍ଧି ହେଇଗଲେ।
ମୋର ବି ଭାରି ଖାଇବାକୁ ଇଚ୍ଛା ହଉଥିଲା। ମୋର ବି ଭାରି ଖାଇବାକୁ ଇଚ୍ଛା ହଉଥିଲା। ମୁଁ ସେଇଥିପାଇଁ ଖାଇବି ବୋଲି ଆଉ ମୁଁ ଯେତିକି ଭାବିଲି, ତମେ କଣ ଉଠି ଗଲନି, ଉଠି ଗଲନି।
ହଉ, ତୁ ଖାଇଲୁ, ଭଲ କଲୁ। ତୁ ତ ମୋର ବୋହୂ, ତୁ ମୋର ଝିଅ। ହଉ ହଉ, ଏଥର ସାଥୀ ହେଇକି ଖାଇବା, କଣ କହୁଛୁ? ଆଉ ଏମିତି ଚୋରିକିରି ଖାଇବାନି। ଆଲୋ, ମୁଁ ତ ଚୋରଣୀ, ମୋ ଘରେ ପଶିଲା ପରେ କୋଉ ଚୋରଣି? ମୁଁ ତ ନିଜେ ଚୋରଣୀ, ଆଉ ମୋ ବୋଉକୁ କଣ ଚୋରଣୀ କହିବି? ଆମେ ଦି ଜଣ ହେଲା ମାଛ ଚୋରଣୀ। ପିଲା କେମିତି ଲାଗିଲା ଟିକେ ହସି ଦିଅ। ଆମେ ବହୁତ ପରିଶ୍ରମ କରି 2ଟା ବାଜିଲେ ବହୁତ ପରିଶ୍ରମ କରିଛୁ, ଏତେବେଳେ ଯାଏ ଖାଇନୁ। ମାଛ ତରକାରୀ ସାଡେ ଫୁଟି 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 ମରିଗଲେ। ମାଛ ଭଜା 2ଟା ଆଣିକି ଆମେ ଭିଡ଼ିଓ କରୁଛୁ। ଭଲ ଲାଗିବ ଟିକେ ଗୋଟିଏ ଛୋଟ ସୁନ୍ଦର କମେଣ୍ଟଟେ ଦିଅ, ଆଉ କିଛି ଦରକାର ନାହିଁ। ଜୟ ଜଗନ୍ନାଥ। ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ। ମାମା,
ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଏମିତି ଆମର ପର୍ଟିକୁଲାର ଭିଡ଼ିଓ କରିଥିଲୁ, ଭାଇରାଲ ହେଇଥିଲା ଆମର, 2 ଲକ୍ଷ ପରେ ଭିଡ଼ିଓ ଲୋକ ଦେଖିଥିଲେ। ହେଇଗଲାଣି ବର୍ଷେ 2 ବର୍ଷ ବୋଧେ ଦେଖିଥିଲେ। ଆଉ ପୁଣି ଗୋଟେ ଆଜି ଛାଡ଼ ଖାଇ ଭାବିଲୁ ଗୋଟେ ସେମିତିଆ କରିବୁ, ଦେଖିବା କ'ଣ ହେଉଛି। ତଥାପି ଚେଷ୍ଟା କରୁଛୁ, ଯାହା ଯେମିତି ଲାଗିବ।
ସବୁବେଳେ ତ ତଥାପି ବହୁତ ପରିଶ୍ରମରେ କରିଛୁ।
କହିହବନି ସେମିତି, ସେଇ ଭିଡ଼ିଓ ଭଳିଆ ଅଛି, ସେଇଟା ଭାଇରାଲ ହେଲା ଏଇଟା ହବ ବୋଲି ସେମିତି କହିହବନି, ଯାହା ହବ।
ଯାଉ, ଆମକୁ ଏତେ ପିଲା ଭଲ ପାଇବା ଦେଇଛନ୍ତି, ୟୁଟ୍ୟୁବ ଆଉ ଫେସବୁକ୍ ଏତେ ସମ୍ମାନ ଦେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ।
ମୁଁ ମାଛ ଖାଇକି ଏଇ ଭିଡ଼ିଓରେ ଏତିକି ହେଇଗଲି, ଆଉ ଖାଇବାକୁ ଇଚ୍ଛା ନାହିଁ ମୋର, ଭାତ ଖାଇବାର ଇଚ୍ଛା ନାହିଁ।
ଆଉ ଏଇ ଖଣ୍ଡିଆ ଖାଇଦେ। ବୋଉ ଅଇଁଠା ଖାଇଦେଲେ ପୁରା।
କଣ୍ଟା ଭିଡ଼ିଓରେ କଣ୍ଟା ମଣ୍ଟା ସବୁ ଗିଳି ଦେଇଛି।
ନାଇଁ ନାଇଁ, କଣ୍ଟା ଲାଗିବନି। ସବୁ ଖାଇ ଦେଇଛୁ। ବହୁତ ବହୁତ ଖୁସି ଲାଗିଲା, ମାନେ ଏତେ ଭଲ ପାଇବା ଦେଇଛ, ଏଇ ଭିଡ଼ିଓଟା ବି ବହୁତ ଖୁସି ଲାଗିଲା। ଆମେ ଯାଉଛୁ, ନନା ଅପେକ୍ଷା କଲେଣି, ଆମେ ଯାଉଛୁ ଖାଇବା।
ହେଲା।